ଏ ସ୍ୱର ଜଣେ ଏମିତି କଳାକାରଙ୍କର, ଯାହାଙ୍କ ସ୍ୱରରେ ବାସ କରିଛନ୍ତି ମା ସରସ୍ୱତୀ। ଅନେକ ଛୋଟ ବୟସରୁ ସେ ଯେତିକି ରେକର୍ଡ କରିଛନ୍ତି, ଯାହାକି ଅନ୍ୟ ଗାୟକ ଗାୟିକାଙ୍କ ପକ୍ଷରେ କରିବା ଅସମ୍ଭବ। ତାଙ୍କ ସ୍ୱରରେ ରହିଛି ମଧୁରତା ଓ ମିଷ୍ଟତା। ପ୍ଲେବ୍ୟାକ୍ ସିଙ୍ଗର ଦୁନିଆରେ ତାଙ୍କ ସ୍ୱରର ଯାଦୁ ସମସ୍ତଙ୍କୁ ଚକିତ କରିଦିଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଲୋକପ୍ରିୟ ସିଙ୍ଗର ଶ୍ରେୟା ଘୋଷାଲ। ଜନ୍ମ 12 ମାର୍ଚ୍ଚ 1984 ମସିହା ପଶ୍ଚିମବଙ୍ଗରେ। କୋଇଲି କଣ୍ଠୀ ଶ୍ରେୟା ମାତ୍ର 4 ବର୍ଷ ବୟସରେ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ। ସେ 1995ରେ All India Light Vocal Music Competition ଜିତିଥିଲେ। ଶ୍ରେୟାଙ୍କ ମା ତାଙ୍କ କ୍ୟାରିୟର ତିଆରି କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଧୀରେ ଧୀରେ ତାଙ୍କ ସ୍ୱରର ମଧୁରତା ପହଞ୍ଚିଲା ମହାନ ସଙ୍ଗୀତକାର ଯୋଡ଼ି କଲ୍ୟାଣ ଓ ଆନନ୍ଦଜୀଙ୍କ ପାଖରେ। ପ୍ରାୟ 18 ମାସ ଯାଏଁ ସେ ତାଙ୍କ ପାଖରେ ଗୀତ ଶିଖିଥିଲେ। ଏହାପରେ ଟେଲିଭିଜନ ଦୁନିଆର ଲୋକପ୍ରିୟ ଶୋ ସାରେଗାମାପା ଠାରୁ ସେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ପ୍ରଥମ ରେକର୍ଡ ହେଉଛି ଗଣରାଜ ରଙ୍ଗୀ ନାଚତୋ। ସେ ଯେତେବେଳେ ବହୁତ ଛୋଟ ଥିଲେ, ଜବରଦସ୍ତ ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ଆୱାଜ ଶୁଣି ଏତେ ମୋହିତ ହୋଇଗଲେ, ସେ ତାଙ୍କ ଫିଲ୍ମ ଦେବଦାସରେ ସିଲସିଲା ୟେ ଚାହତ କା ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ। ତାଙ୍କର ସେ ଗୀତ ଏତେ ଲୋକପ୍ରିୟତା ହାସଲ କରିଛି, ଯାହାର ଠିକଣା ନାହିଁ। ତାଙ୍କ ସ୍ୱର ଶୁଣିବା ମାତ୍ରେ ଲୋକେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ସେ କେବଳ କ୍ଲାସିକାଲ ସଙ୍ଗୀତ ନୁହେଁ, ସେ ଅନ୍ୟ ସଙ୍ଗୀତରେ ମଧ୍ୟ ବେଶ୍ ପାରଙ୍ଗମ। ସେଥିମଧ୍ୟରୁ ଯାଦୁ ହେ ନଶା ହେ, ଚଲୋ ତୁମକୋ ଲେକେ ଚଲେ ଅନ୍ୟତମ। ସେ ବହୁତ ଗୁଡ଼ିଏ ଜାତୀୟ ପୁରସ୍କାର ଓ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି। ଆମେରିକାର ଓହିଓ ରାଜ୍ୟରେ 26 ଜୁନକୁ ଶ୍ରେୟା ଘୋଷାଲ ଡେ ପାଳନ କରାଯାଏ। ସେ ଯେତେବେଳେ ସ୍କୁଲରେ ଥିଲେ, ସିଲ୍ ଆଦିତ୍ୟ ମୁଖୋପାଧ୍ୟାୟଙ୍କ ସହ ତାଙ୍କ ବନ୍ଧୁତ୍ୱ ହୋଇଥିଲା। ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଧୀରେ ଧୀରେ ଏହି ବନ୍ଧୁତା ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ବିବାହ କରିଥିଲେ। ଏବେ ସେ ଭାରତୀୟ ସିନେମାର ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଭାବେ ବେଶ୍ ପରିଚିତ। Bureau report, NNS Odia.